ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ସଜବାଜ ହେଇକି ଆମେ ବାହାରିଥିଲୁ ମଣ୍ଡି ଥାଳି ଖାଇବା ପାଇଁ। ଏବେ ବାହାରିଗଲୁ ଆମେ ଗାଡ଼ିରେ, ଚାଲନ୍ତୁ ଯିବା ଏ ହୋଟେଲ ରେଷ୍ଟୁରାଣ୍ଟ ପାଖରେ। ରେଷ୍ଟୁରାଣ୍ଟଟି ଥିଲା ରାସ୍ତା କଡ଼ରେ, ଆମେ ଯାଇକି ପହଞ୍ଚିଗଲୁ ସମସ୍ତେ ସେଠିରେ। ଏଠି ଦେଖିପାରୁଥିବେ, ଲାଇଟ୍ ଆଉ ଡେକୋରେସନ୍ ବହୁତ ଭଲ ଥିଲା। ବାକି ଖାଇବା କେମିତି ତାହା ଖାଇବା ପରେ ହିଁ ଜଣାପଡ଼ିଲା। ଚପଲ ଓହ୍ଲେଇକି ଆମେ ଯାଇଥିଲୁ ଭିତରକୁ। ଦେଖିଲା ବେଳକୁ ଏଠି ଟେବୁଲ ଗୁଡ଼ାକ ଖାଲି ପଡ଼ିଥିଲା ସବୁ। ଏଠି ତଳେ ବସିକି ହିଁ ସବୁ ଖାଆନ୍ତି, କାରଣ ଏଇଟା ଆରବିଆନମାନଙ୍କ ଷ୍ଟାଇଲ୍। ସେଠି ଗଲା ପରେ ଚିକେନ୍ ଥାଳିର ରେଟ୍ ମୁଁ ମଣ୍ଡିରେ ଆପଣଙ୍କୁ ଦେଖେଇଲି। Welcome ଡ୍ରିଙ୍କରେ ଚିକେନ୍ ସୁପ୍ ପିଇଲି। ଆମେ ଷ୍ଟାର୍ଟରରେ ତାପରେ ମଗେଇଥିଲୁ କିଛି ଚିକେନ୍ ଲଲିପପ୍। ଖାଇସାରିଲା ପରେ ଫାଇନାଲି ଆସିଗଲା ଆମ ମଣ୍ଡି। ଆମେ ଜୁସି ମଣ୍ଡି ମଗେଇଥିଲୁ, ବଟ୍ ଜୁସି ଚିକେନ୍ ମଣ୍ଡି। ବାକି ଚାଉଳର ଟେଷ୍ଟ ଭଲ ଥିଲା, ଚିକେନ୍ ବିଲକୁଲ ବି ଭଲ ନଥିଲା। ତାପରେ ଖାଇସାରିକି ଆମେ ଡ୍ରାଇ ଫ୍ରୁଟ୍ ଗୋଟେ ଆଇସ୍କ୍ରିମ୍ ଖାଇଲୁ, ଚିକେନ୍ ସାୱାରମା ଗୋଟେ ଖାଇଥିଲୁ। ବାସ୍, ଏଠିକାର ଆମର କିଛି ଫଟୋ। ଆପଣମାନେ ସବସ୍କ୍ରାଇବ୍ କରିକି ନିହାତି ଯିବେ, ଭଲ ଲାଗିଥିଲେ ମୋ ଏକ୍ସପିରିଏନ୍ସ।